ଦିନ ଦ୍ୱିପହରରେ ମୁଖା ପିନ୍ଧି ଲୁଟିନେଲେ ଲୁଟେରା। ବନ୍ଧୁକ ଦେଖାଇ ଗାଡ଼ି ଅଟକାଇ ଲୁଟିନେଲେ 1.5 କୋଟି ଟଙ୍କା। କଟକ ଆଠଗଡ଼ର ଗୋଡ଼ିଝରିଆ ନୂଆ ରାସ୍ତାରୁ ଡକାୟତି। ଏଟିଏମ୍ ଟଙ୍କା ନେଇ ଯାଉଥିବା ଗାଡ଼ିରୁ ଲୁଟ୍। ଛଅ ଲୁଟେରାଙ୍କୁ ଖୋଜୁଛି ପୋଲିସ। ଟ୍ୱିନ୍ ସିଟିରେ ରାତି 10ଟା ପରେ ବାଣ ଫୁଟାଇବା ମନା। ଦୀପାବଳି ପାଇଁ ଗାଇଡ୍ଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। କିଛି ନିର୍ଦ୍ଦିଷ୍ଟ ବାଣ ଫୁଟାଇବା ଉପରେ କଟକଣା। ସବୁଜ ବାଣ ବିକିପାରିବେ ଦୋକାନୀ। ଦୀପ ଜାଳି ଦୀପାବଳି ପାଳିବା ପାଇଁ ଅପିଲ। ସାବଧାନ ଭୁବନେଶ୍ୱରର ମିଠା ବ୍ୟବସାୟୀ। ବାସି କିମ୍ବା ଅପମିଶ୍ରିତ ମିଠା ବିକ୍ରି କରୁଥିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଛକକୁ ଛକ ବୁଲୁଛି ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଟିମ୍। ପାର୍ବଣରେ ବିଭିନ୍ନ ସ୍ଥାନରେ ରେଡ୍। ନିୟମ ଭାଙ୍ଗିଲେ 2000 ଟଙ୍କା ଫାଇନ୍। ନୀତି ବିଳମ୍ବ ପାଇଁ ଶ୍ରୀମନ୍ଦିରରେ ଠେଲାପେଲା। ପ୍ରାୟ 30 ଶ୍ରଦ୍ଧାଳୁ ଆହତ, ସାତ ଜଣ ଚିକିତ୍ସାଧୀନ। ହବିଷ୍ୟାଳୀଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଏସ୍ପି କନୱର ବିଶାଲ ସିଂ କହିଲେ, ଶ୍ରୀମନ୍ଦିରରେ ହୋଇନି ଦଳା ଚକଟା, ସୁରୁଖୁରୁରେ ଚାଲିଛି ଦର୍ଶନ। ଏବଂ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ନଭେମ୍ବର ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 16ରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।